ରାଉରକେଲା ସହରରୁ ଆଜି ମଧ୍ୟ ପାଖାପାଖି 1 କୁଇଣ୍ଟାଲ ମାଛ ଏବଂ ପ୍ରାୟ 40 କିଲୋରୁ ଅଧିକ ମଟନ୍ ଜବତ କରାଯାଇଛି ଏବଂ ଏହା ନଷ୍ଟ କରାଯାଇଛି। ଗତ ରବିବାର ଦିନ ମଧ୍ୟ ଏତେ ପରିମାଣରେ ଜବତ ହୋଇଥିଲା ଏବଂ ବ୍ଲିଚିଂ ପାଉଡ଼ର ପକାଇ ତାକୁ ଡମ୍ପିଂ ୟାର୍ଡ଼ରେ ଫିଙ୍ଗା ଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏହା ଯେଉଁ ଏତେ ପରିମାଣରେ ଯେଉଁ ମାଛ, ସତେଜ ପୁରା ଫ୍ରେଶ୍ ମାଛ ଏବଂ ମଟନ୍ ଯେଉଁ ରହୁଛି, ତାହା କ'ଣ ଖାଦ୍ୟ ଉପଯୋଗୀ ନୁହଁ? ଯେତେବେଳେ ଆପଣ ଖାଦ୍ୟ ଉପଯୋଗୀ ନୁହଁ, ତାକୁ ଫିଙ୍ଗି ଦିଆଗଲେ ଠିକ୍, କିନ୍ତୁ ଏ ଯେତେବେଳେ ତଟକା ମାଛ, ତଟକା ମଟନ୍ ଧରାଯାଉଛି, ଜବତ କରାଯାଉଛି, ତାହା ଯଦି କୌଣସି ଗରିବ ଲୋକଙ୍କୁ ଦେଇ ଦିଆଯାଆନ୍ତା ବା ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ରାଉରକେଲା ସହରରେ, ଯେଉଁମାନେ ଦୁଇ ଓଳି ଗରିବ ଲୋକଙ୍କ କଥା କୁହନ୍ତୁ ବା ହୋମ୍ ଆଇସୋଲେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ଦେଇ ଦିଆଯାଆନ୍ତା, ତେବେ ସେମାନେ ରୋଷେଇ କରିକି ଲୋକମାନଙ୍କୁ ଦେଇପାରନ୍ତେ। ଏବଂ ଏବେ ଯେଉଁ କରୋନା ସମୟ ରହିଛି, ଯେଉଁଠି 10 ଟଙ୍କା ଇନକମ୍ କରିବା ଯେତେ ବଡ଼ କାଠିକର ପାଠ, ସେଠି କୁଇଣ୍ଟାଲ କୁଇଣ୍ଟାଲ ମାଛ ଏବଂ ମଟନ୍ ନଷ୍ଟ କରିବା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁମାନେ ଆର୍ଏମ୍ସିର କର୍ତ୍ତୃପକ୍ଷ ରହିଲେ ବା ଯେଉଁମାନେ ଜିଲ୍ଲା ପ୍ରଶାସନ ରହିଲେ, ସେମାନେ ଏଥିପ୍ରତି କାହିଁକି ପଦକ୍ଷେପ ନେଉନାହାନ୍ତି? ଏହାକୁ ନେଇକି ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ରବିବାର ଦିନ ମଧ୍ୟ ଆର୍ଏମ୍ସି ପକ୍ଷରୁ ଏହିପରି ଭାବରେ ବିପୁଳ ପରିମାଣରେ ମାଛ ମାଂସ ଜବତ କରାଯାଇଥିଲା ଏବଂ ତାହାକୁ ନଷ୍ଟ କରାଯାଇଥିଲା। ଆମେ ମଧ୍ୟ ଓଟିଭି ତାକୁ ପ୍ରସାରଣ କରିଥିଲୁ। ଲୋକମାନଙ୍କର ମତାମତ ଥିଲା ଯେ ଏହାକୁ ନଷ୍ଟ ନ କରାଯାଉ ଏବଂ ଏହା କୌଣସି ବ୍ୟକ୍ତିଙ୍କୁ ବା ଯେକୌଣସି ଅନୁଷ୍ଠାନକୁ ଦେଇ ଦିଆଯାଉ। କିନ୍ତୁ ଏ ନେଇକି ଆମେ ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଥିଲା ଯେ ସେମାନେ ଯଦି ଏହି ଜିନିଷ ଗୁଡ଼ିକୁ ନେଇଯାଆନ୍ତି ବା କାହାକୁ ଦେଇଦିଅନ୍ତି, ତେବେ ଜନସାଧାରଣ ବା ଲୋକମାନେ କହିବେ ଯେ ଆର୍ଏମ୍ସି ବା ପୋଲିସ ଖାଇଗଲା ବା ନେଇଗଲା। ଏହି ଭୟରେ ସେମାନେ ଏହାକୁ ବାଧ୍ୟ ହେଉଛନ୍ତି ନଷ୍ଟ କରିବା ପାଇଁ। ତେବେ ଜନସାଧାରଣଙ୍କ ଭିତରେ ଏବଂ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି, ଯେତେବେଳେ ଏହି ମହାମାରୀ ସମୟ, କରୋନା ମହାମାରୀର ସମୟ ରହିଛି, ଯେଉଁଠି ରୋଜଗାର ନାହିଁ, କାମଧନ୍ଦା ସବୁ ଠପ୍ ଏବଂ କୁଇଣ୍ଟାଲ କୁଇଣ୍ଟାଲ ମାଛ ମାଂସ ଯେତେବେଳେ ଜବତ କରାଯାଉଛି, ତାହାକୁ କାହିଁକି ନଷ୍ଟ କରାଯାଉଛି? ତାକୁ ଯଦି କୌଣସି ସାଧାରଣ ବ୍ୟକ୍ତିକୁ ନ ଦେଇ ଯଦି କୌଣସି ଅନୁଷ୍ଠାନକୁ ଦିଆଯାନ୍ତା ଏବଂ ସେମାନେ ରୋଷେଇ କରିକି ଗରିବ ଲୋକଙ୍କୁ ଦିଅନ୍ତେ, ତେବେ ନିଶ୍ଚିତ ଏଇଟା ଭଲ ହୁଅନ୍ତା ବୋଲି ଏବେ ଜନସାଧାରଣରେ ଏହା ମତାମତ ଆସୁଛି ବା ମତ ଆସୁଛି। ତେବେ ଆର୍ଏମ୍ସି କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ଏହା ହିଁ ଦେଖିବାକୁ ବାକି ରହିଲା। ରାଉରକେଲା ପବନ ତିୱାରୀ, ଓଟିଭି।